ଗୁଡ୍ ଇଭିନିଂ ସାଙ୍ଗମାନେ, ମୁଁ ଅଛି ଆଜି ଆମ ଘର ପାଖ ଥିବା ପଡ଼ିଆରେ। ଆଉ ଏଠି ଦେଖେଇବି ଆମ ଗାଁର ପିଲାମାନେ କିଭଳି ଭାବରେ କ୍ରୀଡ଼ା ପ୍ରଦର୍ଶନ କରୁଛନ୍ତି, ଯେଉଁଟାକି କୁହାଯାଏ ଆମର ଅତି ସୁନ୍ଦର ଖେଳ, ଯେଉଁଟାକି ଚକି ଖେଳ। ସାଙ୍ଗମାନେ, ମୋ ସାଥିରେ ଆସିଛି ମୋ ପୁଅ ଟିଟୁନ, ଯେ କି ଅତି ଗେଲ ବସରିଆରେ ବଢ଼ିଛି। ଆଉ ସେ ଯେଉଁ ଆମ ଘର ପାଖରେ ହେଉଥିବା ପଡ଼ିଆରେ ଚକି ଖେଳ ଦେଖିବା ପାଇଁ ଆସିଛି। ତେବେ ଆସନ୍ତୁ ସାଙ୍ଗ, ଡେରି ନକରି ଚକି ଖେଳ ଦେଖିବା। ପିଲାମାନେ ଅତି ସୁନ୍ଦର ଭାବରେ ଖେଳ ତାଙ୍କର ପ୍ରଦର୍ଶନ କରୁଛନ୍ତି ଆଉ ମନ ପ୍ରଫୁଲ୍ଲ ସହକାରେ ଖେଳୁଛନ୍ତି। ଦେଖାଯାଉ ପିଲାମାନେ ସନ୍ଧ୍ୟା ସମୟରେ ଠିକ୍ ଏଇ ଚକି ଖେଳର ମଜା ଟିକେ ଅଲଗା, ଯେଉଁଟାକି ମାନେ ଅତି ପୁରାତନ ଖେଳ ଚକି। ଆଉ ହୁଏତ ଆପଣମାନଙ୍କ ଚକି ଖେଳ ଗୋଟେ ଏକ ସମ୍ପୂର୍ଣ୍ଣ ପ୍ରକାର ଅଲଗା ମଜା ଖେଳ, ଯେଉଁଟାକି ଅତି ଆନନ୍ଦଦାୟକ ଖେଳ। ଏଇ ଚକି ଖେଳଟା ହେଉଛି ଏମିତି ଏକ ଖେଳ, ଯାହାକି ଛୋଟ ଛୁଆମାନଙ୍କ ପାଇଁ ଅତି ମନପ୍ରିୟ ହୋଇଥାଏ। ଏହା ଖେଳ ଉପକରଣ କହିଲେ ବହୁତ କମ୍, ମାତ୍ର ଦୁଇଟି ଜିନିଷରେ ଏଇ ଖେଳଟି ହେଇଯାଇଥାଏ। ଗୋଟେ ହେଲା ଚପଲର କଟାଯାଇଥିବା ଚକି ଓ ଆଉ ଗୋଟାଏ ହେଲା ବାଡ଼ି, ଯେଉଁଟାକି ସେଥିପାଇଁ ଅତି ଛୋଟ ପିଲାମାନଙ୍କ ପାଇଁ ରୋମାଞ୍ଚକର ଖେଳ ହୋଇଥାଏ, ମାନେ ଯେଉଁଟାକି ଅତି କମ୍ ପଇସାରେ ମଧ୍ୟ ଖେଳଟି ହୋଇଯାଇଥାଏ। ଆଉ thank finally ଚକି ଖେଳ ଦେଖି ସାରିଲା ପରେ ସାଙ୍ଗମାନେ, ମୁଁ ଆଉ ମୋ ସାଙ୍ଗ ହେମନ୍ତ ସହିତ ଆସିଛୁ ଆମର ଘର ପାଖରେ ଅବସ୍ଥିତ ଥିବା ଛୋଟ ନାଳଟିଏ। ଆଉ ଆସନ୍ତୁ ସାଙ୍ଗମାନେ, ମିଶିକି ଏନ୍ଜୟ କରିବା ଏଇ ଛୋଟ ନାଳଟିର ଦୃଶ୍ୟ, ଯେଉଁଟାକି ଆପଣମାନେ ଦେଖୁଛନ୍ତି ଛୋଟ ପଥର ଖାଲ ଭିତରେ କିଛି ପାଣି ରହିଛି, ତା ସାଇଡ଼କୁ କିଛି ଗଛ ମଧ୍ୟ ଲାଗି ରହିଛି, ଯେଉଁଟାକି thank you.